ଦର୍ଶକ ବନ୍ଧୁ, ଲେଡି କନେଷ୍ଟବଳଙ୍କୁ ହତ୍ୟା କରାଗଲା, ମୃତଦେହକୁ ସିମେଣ୍ଟ ଜରି ବସ୍ତାରେ ବନ୍ଧାଗଲା, ଭୁବନେଶ୍ୱରରୁ କେନ୍ଦୁଝର ନିଆଗଲା, ଗାତ ଖୋଳି ପୋତାଇ ଦିଆଗଲା। କିନ୍ତୁ ଲେଡି କନେଷ୍ଟବଳ ବେକରେ ପିନ୍ଧିଥିବା ସୁନା ଚେନ୍, ହାତରେ ପିନ୍ଧିଥିବା ମୁଦି ଗଲା କୁଆଡ଼େ? କିଏ ସେ ନେଲା? ଦର୍ଶକ ବନ୍ଧୁ, ଦୀପକ ନା ପପୁ ନା ଜଟିଆ? ଦର୍ଶକ ବନ୍ଧୁ, ଦୀପକ ରାଉତ, ଯାହାକୁ ପ୍ରେମ କରୁଥିଲା ଲେଡି କନେଷ୍ଟବଳ, ଯାହାକୁ ଭଲ ପାଉଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜଧାନୀରୁ ନିଖୋଜ ହୋଇଥିବା ମହିଳା କନେଷ୍ଟବଳଙ୍କର ମୃତଦେହ ଉଦ୍ଧାର ହୋଇଛି। ଶୁଭ୍ରମିତା ସାହୁ ନିଖୋଜ ଥିଲେ, ତାଙ୍କର ମୃତଦେହ ମିଳିଛି। ଆଉ ମିଳିଲା ପରେ ଦୀପକ ରାଉତକୁ ପୋଲିସ ଗିରଫ କରିଛି। ଦୀପକ ରାଉତ, ଯାହାକୁ ପ୍ରେମ କରୁଥିଲା ଶୁଭ୍ରମିତା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦୀପକ ରାଉତ ଯେତେବେଳେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା, ସେତେବେଳେ ବେକରେ ଥିବା ସୁନା ଚେନ୍ ଆଉ ହାତରେ ଥିବା ସୁନା ମୁଦିକୁ କିଏ ନେଲା? ଦୀପକ ଏତେ ଲୋଭୀ ଥିଲା ଯେ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ 1 କୋଟି ଟଙ୍କା ସେ LIC ପଇସା କୁଆଡ଼େ ପାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବୀମା ପଇସା 1 କୋଟି ଟଙ୍କା ପାଇସାରିବା ପରେ ଦୀପକ ପୁଣି ଶୁଭ୍ରମିତାଙ୍କୁ ପ୍ରେମ କରୁଥିଲା ଆଉ ବାହା ବି ହୋଇଥିଲା। ପୁଣି ସେ ତା ନାଁରେ ବି ବୀମା କରିଥିଲା ଆଉ ଚେଷ୍ଟା କରିଥିଲା ତାକୁ ହତ୍ୟା କରିବା ପରେ ପୁଣି ସବୁ ବୀମାର ଅଧିକାରୀ ହବ ବୋଲି। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀର ମୃତ୍ୟୁ ପରେ ଆଉ ଜଣେ ସ୍ତ୍ରୀକୁ ମାରି ସାରିବା ପରେ ଦୁଇ ଜଣଙ୍କ ବୀମା ରାଶିରେ ଅଏସ କରିବାକୁ ଚିନ୍ତା କରୁଥିଲା ଦୀପକ। ଦୀପକ ରାଉତ, ଦର୍ଶକ ବନ୍ଧୁ, କମିଶନରେଟ ପୋଲିସରେ କ୍ଲର୍କ ଚାକିରି କରିଥିଲେ। କିନ୍ତୁ ଚିନ୍ତା ବା ଲକ୍ଷ୍ୟ ବା ସ୍ୱପ୍ନ ଥିଲା ଅନେକ ଅନେକ ଟଙ୍କା ନେବା ପାଇଁ, ଗୋଟିଏ ଝିଅକୁ ବାହା ହେବା, ବୀମା ଟଙ୍କା ପାଇବା। ଦର୍ଶକ ବନ୍ଧୁ, କୌଣସି କ୍ରମେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା ଆଉ ବୀମା ଟଙ୍କା ସେ ପାଇଥିଲେ। ବୀମା ଟଙ୍କାରେ ଏତେ ଲୋଭ ଲାଗିଥିଲା ଯେ ଯାହାକୁ ପାରିବେ ସେ ପ୍ରେମ କରିବେ, ବାହା ହେବେ, ବୀମା କରିବେ ଆଉ ହତ୍ୟା କରି ମୃତଦେହକୁ ଲୁଚାଇ ଦେବେ। ଏତେ ନିଶା ଘାରିଥିଲା ତାଙ୍କୁ। Bureau report, Odisha Bhaskar.